ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଛନ୍ତି ଦୁଇ ମାଓବାଦୀ। କନ୍ଧମାଳ ପୋଲିସକୁ ମିଳିଛି ବଡ଼ ସଫଳତା। ସୁରକ୍ଷା କର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ନନ୍ଦାବାଲି ଜଙ୍ଗଲରେ ମାଓବାଦୀ କିଛି ଲୁଚି ରହିଥିବା ନେଇ ବିଶେଷ ସୂତ୍ରରୁ ପୋଲିସ ଖବର ପାଇ କନ୍ଧମାଳ ଏସପି ହରିଶ ବିଶିଙ୍କ ନିର୍ଦ୍ଦେଶ କ୍ରମେ ଏସଓଜି, ଡିଭିଏଫ, ସିଆରପିଏଫ ଏବଂ ବିଏସଏଫ ଯବାନଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏ ସମୟରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଦୁଇ ମାଓବାଦୀ ଏଥିରେ ନିହତ ହୋଇଥିଲେ। ତେବେ ନିହତ ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା କ୍ୟାଡର ମାଓବାଦୀ ରତ୍ନା ବୋଲି ପରିଚୟ ମିଳିଛି, ଯାହାଙ୍କ ନାଁରେ 1,65,000 ଟଙ୍କା ପୁରସ୍କାର ଥିଲା। ଆଉ ଜଣେ ପୁରୁଷ ମାଓବାଦୀ ଜାଗେଶ, ଯାହାଙ୍କ ନାଁରେ 22 ଲକ୍ଷର ପୁରସ୍କାର ରାଶି ରହିଥିଲା। ଉଭୟଙ୍କ ଘର ଛତିଶଗଡ଼ ରାଜ୍ୟର ସୁକୁମା ବୋଲି ଜଣାପଡ଼ିଛି। ପୁରୁଷ ମାଓବାଦୀ ଜାଗେଶ କେକେବିଏନ୍ ଡିଭିଜନର ମିଲିଟାରୀ ପ୍ଲାଟୁନର ଡେପୁଟି କମାଣ୍ଡର, ମହିଳା ମାଓବାଦୀ ରତ୍ନା ପାର୍ଟି ମେମ୍ବର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅପରେସନ ସମୟରେ ଘଟଣାସ୍ଥଳରୁ ଯବାନ ପକ୍ଷରୁ ବହୁ ମାଓ ସାମଗ୍ରୀ ଜବତ କରାଯାଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ AK-47, ଗୋଟିଏ ୟୁବିଜିଏଲ୍, ଗୋଟିଏ ଏସ୍ଏଲ୍ଆର୍ ରାଇଫଲ ସମେତ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଣ୍ଟି ନକ୍ସଲ ଅପରେସନ ଏଡିଜିପି ସଞ୍ଜୀବ କୁମାର ପଣ୍ଡା।
ଗତକାଲି 22 ତାରିଖ ଦିନ ନନ୍ଦାବାଲି ରିଜର୍ଭ ଫରେଷ୍ଟ, ରାଇକିଆ ଥାନା ଅଞ୍ଚଳରେ ସେଥିରେ ନକ୍ସଲଙ୍କ ସହିତ ଆମର ଯୋଉ ଟିମ୍ର ଗୁଳି ବିନିମୟ ହେଇଥିଲା। ସେଥିରେ ଯୋଉ ନନ୍ଦାବାଲି ରିଜର୍ଭ ଫରେଷ୍ଟ ରହିଛି, ସେଠି ଆମର ଜଏଣ୍ଟ ଅପରେସନ ଚାଲିଥିଲା, ଯୋଉଥିରେ 11ଟି ଏସଓଜି, ଦୁଇଟି ସିଆରପିଏଫ ଏବଂ ଗୋଟେ ଡିଭିଏଫ ଟିମ୍ ଅପରେଟ୍ କରୁଥିଲେ। ଜଙ୍ଗଲ ପାଖରେ ପହଞ୍ଚିଲା ପରେ ଯେତେବେଳେ ମୁହାଁମୁହିଁ ହେଇଥିଲେ, ସେତେବେଳେ ପାଖାପାଖି 2 ଘଣ୍ଟା ଧରି ଗୁଳି ବିନିମୟ ହେଇଥିଲା ଏବଂ ଗୁଳି ବିନିମୟ ସରିଲା ପରେ ଯେତେବେଳେ ଆମର ଟିମ୍ ସର୍ଚ୍ଚ କରିଥିଲେ, ସେଥିରେ ଦୁଇ ଜଣ ନକ୍ସଲଙ୍କର ଡେଡ୍ ବଡି ରିକଭର ହେଇଥିଲା। ଗୋଟିଏ AK-47 rifle UBGL ସହିତ ରିକଭର ହେଇଥିଲା ଏବଂ ଆଉ ଗୋଟେ ଏସ୍ଏଲ୍ଆର୍ ବନ୍ଧୁକ ହେଇଥିଲା। ତା ସହିତ ଅନେକ ଆମ୍ୟୁନିସନ୍, ମ୍ୟାଗାଜିନ୍, କ୍ୟାମ୍ପ ସାମଗ୍ରୀ, ମେଡିସିନ, ୱାକି ଟକି ଏସବୁ ଜିନିଷ ମଧ୍ୟ ରିକଭରି ହେଇଛି। ଆଉ ଇତିମଧ୍ୟରେ ସେ ଯୋଉ ଦୁଇ ଜଣ ମାଓଇଷ୍ଟ, ତାଙ୍କର ଆମେ ପରିଚୟ ପାଇସାରିଛୁ। ଜଣେ ସେଥିରୁ ହେଉଛନ୍ତି ମିଲିଟାରୀ ପ୍ଲାଟୁନର ଡେପୁଟି କମାଣ୍ଡର ଜଗେଶ, ତା ନାଁରେ 22 ଲକ୍ଷର ପୁରସ୍କାର ରହିଛି ଏବଂ ଅନ୍ୟ ତାଙ୍କ ଘର ହେଉଛି ସୁକୁମା ଏବଂ ଅନ୍ୟ ଜଣେ ରହୁଛନ୍ତି, ଯୋଉ ଆଇଡେଣ୍ଟିଫାଇ ହେଇଛନ୍ତି, ତାଙ୍କ ନାଁ ହେଉଛି ରତ୍ନା, ତାଙ୍କ ଘର ମଧ୍ୟ ଛତିଶଗଡ଼ର ବିଜାପୁର ଅଞ୍ଚଳରେ। ତାଙ୍କ ଉପରେ 1,65,000 ଟଙ୍କାର ପ୍ରାଇଜ୍ ମଧ୍ୟ ରହିଛି ଏବଂ ଗୋଟିଏ AK-47, ଗୋଟିଏ ଏସ୍ଏଲ୍ଆର୍, ତା ବାଦ ଛଅଟା ୟୁବିଜିଏଲ୍ ଗ୍ରେନେଡ୍ ମଧ୍ୟ ସିଜ୍ କରାଯାଇଛି।
ଉକ୍ତ ସାମ୍ବାଦିକ ସମ୍ମିଳନୀରେ କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ସମେତ ଆଇଜିପି ନୀତିଶ ଶେଖର, ଡିଆଇଜି ଅଖିଳେଶ୍ୱର ସିଂ, ଆଇଜିପି ଦୀପକ କୁମାର ସିଂଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିନିଧି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।